ରାଜନୀତିରେ ବାପା ପରେ ପୁଅ ଆସିବା କିଛି ନୂଆ କଥା ନୁହେଁ। ଯାଜପୁର ଜିଲ୍ଲାରେ ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଓରଫ ବବି, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଓରଫ ଡ୍ୟାନି, ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ ଓରଫ ଜିତୁ ଏବେ ରାଜନୀତିରେ ସକ୍ରିୟ। ଏବେ ଜିଲ୍ଲାର ଅନ୍ୟତମ ବରିଷ୍ଠ ରାଜନେତା ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପୁଅକୁ ନେଇ ଚର୍ଚ୍ଚା। ଅମର ଜଣେ ଅନୁଭବୀ ଏବଂ ଅଭିଜ୍ଞ ରାଜନେତା ଭାବରେ ବେଶ ଜଣାଶୁଣା। ବଡ଼ଚଣା ବିଧାନସଭା କ୍ଷେତ୍ରରୁ 6 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏବେ ବଡ଼ଚଣାର ବିଧାୟକ ରହିଥିବା ବେଳେ ତାଙ୍କ ପୁଅ ତଥା ଯୁବ ଆଇନଜୀବୀ ଅଦ୍ୱିତୀୟ ଶତପଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛି ମାସ ହେବ ଅଦ୍ୱିତୀୟ ବଡ଼ଚଣାରେ ଟିମ୍ ବଡ଼ଚଣା ନାମକ ଏକ ସଂଗଠନର ନେତୃତ୍ୱ ନେଉଛନ୍ତି। ଏହାସହ ବଡ଼ଚଣାର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ନିକଟରେ ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ କରିବା ସହ ଦଳୀୟ ନେତୃମଣ୍ଡଳୀଙ୍କ ସହ ମିଶି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ତେବେ କଳିଙ୍ଗ ଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ ଅମର ପରୋକ୍ଷରେ ଟିମ୍ ବଡ଼ଚଣା ପକ୍ଷରୁ ଜାରି ରହିଥିବା ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଜରିଆରେ ସେ ଲୋକଙ୍କ ଦ୍ୱାରା ଅଧିକ ଆଦୃତ ହେଉଥିବା କହିଛନ୍ତି। ଆଶାୟୀ ରହିବା ଉଚିତ, କିନ୍ତୁ ବଡ଼ଚଣାରୁ କିଏ ପ୍ରତିନିଧିତ୍ୱ କରିବ ତାହା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ ବୋଲି କହିଛନ୍ତି ଅମର ଶତପଥୀ।
ରହିଛି 2024 ସାଧାରଣ ନିର୍ବାଚନ ଆଉ ମାତ୍ର କିଛି ମାସ ବାକି ଅଛି। ଏବେ ତ ଗୁଡ଼ାଏ ଚର୍ଚ୍ଚା ମଧ୍ୟ ହେଲାଣି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀକୁ ନେଇକି। ଆମେ ଦେଖିବା ଯେ ଶାସକ ବିଜୁ ଜନତା ଦଳରେ ଯେଉଁମାନେ ରହିଛନ୍ତି, ଆଶାୟୀଙ୍କ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ତାଲିକା ମଧ୍ୟ ବଢ଼ିବାରେ ଲାଗିଛି। ଆମେ ୟା ଭିତରେ ଦେଖୁଛୁ ଯେ ଆପଣଙ୍କର ଯିଏ ସୁପୁତ୍ର, ଯିଏକି ଆଇନଜୀବୀ ଅଛନ୍ତି, ସିଏ ଟିମ୍ ବଡ଼ଚଣା ନାଁରେ ମଧ୍ୟ ନେତୃତ୍ୱ ନେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତାଙ୍କୁ ନେଇ କ'ଣ କହିବେ?
ଦଳ ନିଷ୍ପତ୍ତି କରିବେ, ଯେଉଁ ଦଳରେ ଆମେ ଅଛୁ, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କିଏ ଏଠି ଲୋକଙ୍କ ପ୍ରତିନିଧିତ୍ୱ କରିବ। ଆଶାୟୀ ସବୁବେଳେ ରହିବା ଉଚିତ। ଏ ଚର୍ଚ୍ଚା ଆଜିର ନୁହେଁ, ପ୍ରତି ନିର୍ବାଚନ ମୁଁ ଦେଖୁଛି ଏଇଭଳି ଚର୍ଚ୍ଚା ଆରମ୍ଭ ହୋଇଥାଏ। ଏବଂ ମୋର ଯିଏ ସୁପୁତ୍ର ଅଦ୍ୱିତୀୟ ଶତପଥୀ, ସେ ପ୍ରତ୍ୟକ୍ଷ ରାଜନୀତିକି ଆସିନାହାନ୍ତି। ସେ କିନ୍ତୁ ଟିମ୍ ବଡ଼ଚଣା ନାଁରେ ରକ୍ତଦାନ ଶିବିରଠୁ ଆରମ୍ଭ କରି କେଉଁଠି ବୃକ୍ଷରୋପଣ, କେଉଁଠି ଆବଶ୍ୟକ ଯେଉଁଠି ଯାହା ଲୋକଙ୍କୁ ସେବା ଯୋଗାଇବା କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ଯାହାଦ୍ୱାରା ସେ ଲୋକଙ୍କ ପାଖରେ ମଧ୍ୟ ଅଧିକ ଆଦୃତ ହୋଇଛନ୍ତି। ବାହାନଗା ଯେଉଁ ରେଳ ଦୁର୍ଘଟଣା ହେଲା, ସେଠି ମଧ୍ୟ ଟିମ୍ ବଡ଼ଚଣାର ଯେଉଁମାନେ ଯାଇ କଟକରେ ରକ୍ତଦାନ କଲେ, ଇଏ ଗୋଟେ ଉଦାହରଣ ସୃଷ୍ଟି କଲେ, କେବଳ ଆମ ଅଞ୍ଚଳରେ ନୁହେଁ, ଯେଉଁଠି ଅଞ୍ଚଳ ରକ୍ତର ଆବଶ୍ୟକତା ଏଠି କରିବା ପାଇଁ, ଯାହାଫଳରେ ଜିଲ୍ଲାର ଅନ୍ୟମାନେ ତାଙ୍କୁ ମଧ୍ୟ ଅନୁକରଣ କରି କାର୍ଯ୍ୟକ୍ରମ କଲେ। ଏବଂ ବିଭିନ୍ନ ଯୁବକମାନଙ୍କୁ ଏକାଠିତ କରିବା, କ୍ରୀଡ଼ା କ୍ଷେତ୍ରରେ କେମିତି ତାଙ୍କୁ ସଂଗଠିତ ହେବେ, ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ଇଏ କଥାରେ ଟିମ୍ ବଡ଼ଚଣା କାର୍ଯ୍ୟ କରୁଛି। ଏବଂ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏଠି ଆମର କାର୍ଯ୍ୟକାରୀ ହେଲା, ସେଠି ମଧ୍ୟ ତାକୁ ସଂଗଠିତ କରିବା, ଶୃଙ୍ଖଳିତ କରିବା, ଇଏ କାର୍ଯ୍ୟକ୍ରମ ମଧ୍ୟ ଟିମ୍ ବଡ଼ଚଣାର ଭୂମିକା ଥିଲା। ମୁଁ ଜାଣିନି ପରବର୍ତ୍ତୀ ଅବସ୍ଥାରେ କ'ଣ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତିକୁ ବଡ଼ଚଣାବାସୀ ଗ୍ରହଣ କରିବେ। ଆଉ ଇଏକୁ ଚର୍ଚ୍ଚାରେ ରଖିବା ପାଇଁ ମୁଁ ଚାହେଁ ନା, କାରଣ ମୁଁ ଚାହୁଁଛି ବଡ଼ଚଣା ଗୋଟିଏ ବିକଶିତ ବଡ଼ଚଣା ହେଉ। ସେଥିରେ ଆଉ ରାଜନୀତି କଥା ଅପେକ୍ଷା ଆମର ଯେଉଁ ଭୂମିକା ଅପେକ୍ଷା ଅଧିକ ହେଉ, ଆମ ଅଞ୍ଚଳର କ'ଣ ଗୁରୁତ୍ୱ ରହିବ ଏବଂ ସବୁ ଆଧ୍ୟାତ୍ମିକ ପୀଠର ବିକାଶ କରିବା ସାଙ୍ଗରେ ସବୁ ପୂର୍ଣ୍ଣାଙ୍ଗ ଚିତ୍ର ଆମେ ଯାହା ଆଙ୍କିଛୁ ତାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରିବାରେ ନିଶ୍ଚିତ ଭାବରେ ଲୋକଙ୍କ ସମର୍ଥନ ରହିଛି, ନବୀନ ପଟ୍ଟନାୟକଙ୍କର ମଧ୍ୟ ସହଯୋଗ ରହିଛି। ମୁଁ ଆଶା କରୁଛି ଏଥିରେ କୌଣସି ପ୍ରତିବନ୍ଧକ ନାହିଁ।